ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ଆମେ ହେଲ୍ଥ କାର୍ଡ଼ ବିଷୟରେ ଆଲୋଚନା କରିବା। ତା'ର ସମ୍ପୂର୍ଣ୍ଣ ନାମ ହେଉଛି ଆୟୁଷ୍ମାନ ଭାରତ ଯୋଜନା ହେଲ୍ଥ କାର୍ଡ଼, ଯେଉଁଟାକି ଆମର PMJAY ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସ୍କିମ୍ ଅଣ୍ଡରରେ ଆରମ୍ଭ କରାଯାଇଛି। ଏହି ଯୋଜନା ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରେ ଯେଉଁମାନେ ଦରିଦ୍ର ଶ୍ରେଣୀଭୁକ୍ତ ବା ସରକାରୀ ହେଉ ବା ବେସରକାରୀ ମେଡ଼ିକାଲରେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ବା ପ୍ରାପ୍ୟ ଦେଇପାରୁନାହାନ୍ତି, ତେଣୁକରି କିଛି ଲୋକ ମଧ୍ୟ ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇକି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ବା ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ହେଉଛି ପ୍ରାୟ 50 କୋଟି ନାଗରିକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଇବା। ଏଥିରେ ଯଦି ଆମେ ସାମିଲ ହେଉଛେ, ତାହେଲେ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବା, ଯେଉଁଟାକି ସରକାରୀ ହେଉ ବା ବେସରକାରୀ ମେଡ଼ିକାଲରେ। ପ୍ରାୟତଃ ଭାରତର ସମସ୍ତ ଗରିବ ଶ୍ରେଣୀଭୁକ୍ତ ଲୋକମାନଙ୍କୁ ଏଥିରେ ସାମିଲ କରିବା ହେଉଛି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଥିରେ ଦରିଦ୍ର ସୀମାରେଖା ତଳେ ଥିବା ସମସ୍ତ ପରିବାରକୁ ଉଦ୍ଦେଶ୍ୟ କରିବା, ତା ସହିତ ଯେଉଁମାନେ ଚିକିତ୍ସା ପାଇଁ ଉପଯୁକ୍ତ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ସେମାନଙ୍କୁ ଏଥିରେ ସାମିଲ କରିବା ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା। ଆଉ ଏଥିରେ ସାମିଲ ହେବା ପାଇଁ କୌଣସି ବୟସ ସୀମା ନାହିଁ। ଆଉ ମୁଖ୍ୟ କଥା ହେଲା, ସମସ୍ତ ନାଗରିକ ଯେଉଁମାନେ କି ଗରିବ ଶ୍ରେଣୀଭୁକ୍ତ ବା ଦରିଦ୍ର ଶ୍ରେଣୀଭୁକ୍ତ, ସେମାନଙ୍କୁ ଏଥିରେ ସାମିଲ କରେଇକି ଗୋଟେ ବର୍ଷ ଭିତରେ ଅନ୍ୟୁନ 5 ଲକ୍ଷ ଟଙ୍କା ସେବା ଯୋଗାଇ ଦେବା ହେଉଛି ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ହେଲ୍ଥ କାର୍ଡ଼ ସିଷ୍ଟମ୍ କରାଯାଇଛି, ଏଥିରେ ମୁଖ୍ୟତଃ 1354 ପ୍ରକାର ରୋଗର ଚିକିତ୍ସା ପାଇଁ ସୁବିଧା ଦିଆଯାଉଛି। ତା ସହିତ 50 ପ୍ରକାର କ୍ୟାନ୍ସର ରୋଗୀଙ୍କୁ ମଧ୍ୟ ସୁବିଧା ଦିଆଯାଉଛି। ଆଉ ଗୋଟେ କଥା ହେଲା, ମନେକର ଏକା ସମୟରେ ଗୋଟେ ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ସହିତ ତାର କିଛି ସର୍ଜରୀର ଆବଶ୍ୟକତା ଅଛି, ତାହେଲେ ତାକୁ କ୍ୟାନ୍ସରର ସୁବିଧା ଦିଆଯିବ, ଅର୍ଥାତ୍ କ୍ୟାନ୍ସର ପାଇଁ ଚିକିତ୍ସା ସୁବିଧା ଦିଆଯିବା ସହିତ ସର୍ଜିକାଲ ଚିକିତ୍ସାର ସୁବିଧା ମଧ୍ୟ ଦିଆଯିବ। ମନେକର ଗୋଟେ ଲୋକ ଏକା ସମୟରେ ତିନି ପ୍ରକାର ରୋଗରେ ପୀଡ଼ିତ ହେଇଛି। ଯଦି ତିନି ପ୍ରକାର ରୋଗରେ ପୀଡ଼ିତ ହେଇଛି, ତ ସେ ତିନି ପ୍ରକାର ରୋଗରୁ ଯେଉଁ ରୋଗଟିରେ ସର୍ବାଧିକ ଖର୍ଚ୍ଚ ହେବ, ତା ପାଇଁ 100% ସୁବିଧା ଦିଆଯିବ। ମନେକର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପ୍ରଥମ ରୋଗ ପାଇଁ, ତାହେଲେ ତାକୁ 2 ଲକ୍ଷ ଟଙ୍କା ଦିଆଯିବ। ଦ୍ୱିତୀୟ ରୋଗ ପାଇଁ ଯାହା ଆବଶ୍ୟକ ତା'ର 50% ସୁବିଧା ଦିଆଯିବ ଏବଂ ତୃତୀୟ ରୋଗ ପାଇଁ ଯାହା ଆବଶ୍ୟକ ତା'ର 25% ସୁବିଧା ଦିଆଯିବା ନିମନ୍ତେ ରଖାଯାଇଛି। ଆଉ ଗୋଟେ କଥା ହେଲା, ଏଥିରେ ତ ସମସ୍ତେ ମଧ୍ୟ ସାମିଲ ହୋଇପାରିବେ ନାହିଁ। କେଉଁମାନେ not eligible? ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା ସରକାରୀ ଚାକିରିଆ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତା ସହିତ ବିଦେଶୀ ନାଗରିକମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ଏବଂ ରିଚ୍ ଫ୍ୟାମିଲି ବା ଧନିକ ଶ୍ରେଣୀର ନାଗରିକ ଏଥିରେ ସାମିଲ ହୋଇପାରିବେ ନାହିଁ। ମୁଖ୍ୟ ଜିନିଷ ହେଲା, ଏଥିରେ ଆପଣ ସାମିଲ ହେବା ପାଇଁ ବା ଏଇ ହେଲ୍ଥ କାର୍ଡ଼ ପାଇବା ପାଇଁ ହେଲେ କିଛି ଡକୁମେଣ୍ଟସ୍ ଦରକାର, ଯେଉଁଟାକି ଆପଣଙ୍କର ଆଧାର card, income certificate, ration card, ID, passport ହେଉ ବା ତୁମର ଭୋଟ ID ହେଉ ଦରକାର, ମୋବାଇଲ ନମ୍ବର ଦରକାର, ଇମେଲ୍ ID ଦରକାର, ତା ସହିତ permanent address. Aadhaar, income, ration card, vote ID, mobile number, email ID ଆଉ ପ୍ରେଜେଣ୍ଟ ଆଡ୍ରେସ୍ ନିହାତି ଆବଶ୍ୟକ। ଏମିତିକି ଆପଣ ଚାହିଁଲେ ନିଜେ ବି ନିଜର ମୋବାଇଲରେ କରିପାରିବେ, କିନ୍ତୁ ଆଧାର କାର୍ଡ଼ ନିତାନ୍ତ ଆବଶ୍ୟକ। ଯଦି ଆପଣ ନିଜେ କରିବା ପାଇଁ ଚାହୁଁଛନ୍ତି ବା ନିଜର ଯଦି ଆପଣ କମ୍ପ୍ୟୁଟର ସେଟ୍ ଅଛି, ତାହେଲେ ଆପଣ www.pmjay.gov.in ଏହି ୱେବସାଇଟ୍କୁ ଯାଇକି ଆପଣ ନିଜେ ନିଜ ପାଇଁ ମଧ୍ୟ ହେଲ୍ଥ କାର୍ଡ଼ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।